ଅମରିଆରେ ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ। ବାଲେଶ୍ୱର, ତା 5/3/2024 ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅମରିଆ ଅଗ୍ନିପୁର ପଞ୍ଚାୟତ ଅମରିଆ ଗ୍ରାମରେ ବାବା ବିଶ୍ୱେଶ୍ୱରାୟ ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ତା 5/3/2024, 6/3/2024 ଏବଂ 7/3/2024 ରିଖ 3 ଦିନ ଧରି ଚାଲିବ। ମୁଖ୍ୟ ପୂଜକ ପଣ୍ଡିତ ଦୟାନିଧି ମିଶ୍ର, ପଣ୍ଡିତ ରାମଚନ୍ଦ୍ର ପଣ୍ଡା ଓ ଭାଗୀରଥୀଙ୍କ ସମେତ 7 ପଣ୍ଡିତ ପୂଜା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ କର୍ତ୍ତା ହେମନ୍ତ କୁମାର ମହାନ୍ତି ଓ ପୂର୍ଣ୍ଣିମା ଦାସ ହୋଇଥିବା ବେଳେ ମୁଖ୍ୟ ଉଦ୍ୟୋକ୍ତା ଭାବେ ଜୟନ୍ତ କୁମାର ମହାନ୍ତି, ଚକ୍ରଧର ମହାପାତ୍ର, ନିରୋଦ କୁମାର ମହାପାତ୍ର, ପ୍ରଶାନ୍ତ କୁମାର ମହାପାତ୍ର, ରତିକାନ୍ତ ପାତ୍ର, ଶରତଚନ୍ଦ୍ର ମହାପାତ୍ର, ମନୋଜ କୁମାର ମହାପାତ୍ର ଓ ହେମନ୍ତ କୁମାର ମହାପାତ୍ରଙ୍କ ସମସ୍ତ ଗ୍ରାମବାସୀ କାର୍ଯ୍ୟରେ ତତ୍ପର ଥିଲେ। ଭକ୍ତମାନେ ବାବା ବିଶ୍ୱେଶ୍ୱରାୟଙ୍କ ବିଗ୍ରହକୁ ଗାଡ଼ିରେ ବସାଇ ମୃଦଙ୍ଗ, ଝାଞ୍ଜ, କରତାଳ ସହିତ ହରିନାମ ଗାନପୂର୍ବକ ସମଗ୍ର ଗ୍ରାମ ପରିକ୍ରମା କରିଥିଲେ। ମୋଟ 118 କଳସ ମଧ୍ୟରୁ ମହିଳା 115 ଜଣ ଓ ପୁରୁଷ 3 ଜଣ କଳସ ଆଣିଥିଲେ। ବିନା ସରକାରୀ ସହାୟତାରେ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ଗ୍ରାମବାସୀଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଖେଳାଇ ଦେଇଛି। ତା 5/3/2024 ରିଖ ବିଗ୍ରହ ପ୍ରତିଷ୍ଠା ଏବଂ ତା 6/3/2024 ରିଖରେ ପୂର୍ଣ୍ଣାହୁତି ହେବ। 3 ଦିନ ଧରି ଅନୁଷ୍ଠିତ ହେଉଥିବା ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଯୋଗଦାନ ଏଭଳି ଶୁଭ କାର୍ଯ୍ୟକୁ ବହୁ ଆନନ୍ଦ ଓ ଉଲ୍ଲାସ ଆଣିଦେବ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ସମସ୍ତ ଗ୍ରାମବାସୀ ଏକମନ ଏକପ୍ରାଣ ହୋଇ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ସୁଚାରୁ ରୂପେ ନିର୍ବାହ କରୁଥିବାରୁ ସମ୍ପୃକ୍ତ ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି। ସାଜସଜାରେ ମା କନକ ଦୁର୍ଗା ଟେଣ୍ଟ ହାଉସ୍ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପଥାଳିଆ ନ୍ୟୁଜ୍।